ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି 7:30। ଆକ୍ଚୁଆଲି ମୁଁ ଏବେ ବାହାରୁଥିଲି ଇଭିନିଂ ୱାକ୍ କରିବା ପାଇଁ। ଆଜି ହୋଲିକା ଦହନ ଆମ ସୋସାଇଟି ହୋଲିକା ଦହନର ଯେଉଁ ଆରେଞ୍ଜମେଣ୍ଟ ସବୁ କରାହେଇଛି ତଳେ। ସୋ ମୁଁ ଏମିତି ବାହାରିଛି ନର୍ମାଲ୍ ୱାକ୍ କରିବା ପାଇଁ, ଯଦି ମାନେ ସୁବିଧା ହେବ। ଏତେ କ୍ରାଉଡ଼େଡ଼ ସେ ଜାଗା ଯେ ସେ ଜାଗାରେ ମୁଁ କିଛି କ୍ଲିପ୍ ନେଇପାରିବି କି ନାହିଁ ମୁଁ ଜାଣିନି। ତଥାପି ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି କ୍ଲିପ୍ ନେବା ପାଇଁ, ଦେଖେଇବି କେମିତି ଆମ ସୋସାଇଟିରେ ହୋଲିକା ଦହନ ହେଉଛି। ଲାଷ୍ଟ 2 ଇୟର୍ସ ତ କୋଭିଡ଼ ପାଇଁ ଏତେ ଭଲରେ ସେଲିବ୍ରେସନ୍ କିଛି ହେଇପାରିନଥିଲା। ତଥାପି ଛୋଟ ଆକାରରେ ହେଇଥିଲା, ପୁରା ବନ୍ଦ ହେଇନଥିଲା। ଏଇ ସୋସାଇଟିର ଗୋଟେ ସବୁଠୁ ବଡ଼ ମାନେ ପ୍ଲସ୍ ପଏଣ୍ଟ ହେଉଛି ଏଠି ସବୁ ପ୍ରକାରର ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାହୁଏ। ଯେମିତି ଏ ଯେଉଁ ହୋଲି ସେଲିବ୍ରେସନ୍ଟା ବେସିକାଲି ନର୍ଥ ଇଣ୍ଡିଆରେ ବହୁତ ଧୁମଧାମରେ ହୁଏ, ସାଉଥ୍ ଇଣ୍ଡିଆରେ ଏତେଟା ତା'ର ପ୍ରଭାବ ପଡ଼େନି। ବଟ୍ ଆମ ସୋସାଇଟିରେ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନଙ୍କ ଅପେକ୍ଷା ନର୍ଥ ଇଣ୍ଡିଆନ୍ ଲୋକ ବହୁତ ଅଧିକା ଅଛନ୍ତି। ସୋ ଏଠି North Indian festival, South Indian festival ସବୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରାହୁଏ ଆଉ ସେଇଟା ମୋତେ ଭାରି ଭଲ ଲାଗେ। ସବୁ କଲଚରାଲ୍ ପ୍ରୋଗ୍ରାମ୍, ସବୁ ଫେଷ୍ଟିଭାଲ୍ ଏମାନେ ସେଲିବ୍ରେଟ୍ କରନ୍ତି, ଆରେଞ୍ଜମେଣ୍ଟ କରନ୍ତି ଆଉ ଯେଉଁଗୁଡ଼ାକ ୱିକ୍ ଡେଜ୍ରେ ପଡ଼େ ତାକୁ ୱିକେଣ୍ଡକୁ ରଖନ୍ତି, ସୋ that ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଯେମିତି ଆମର ହୋଲି ହେଉଛି 8 ତାରିଖ କାଲି, କିନ୍ତୁ କାଲି ଆମର ସେଲିବ୍ରେସନ୍ ହେଉନି ହୋଲି ସେଲିବ୍ରେସନ୍ କ୍ୟାମ୍ପସ୍ରେ। ସେଟାକୁ ମାନେ ଆମର ଯେଉଁ ମାନେ ଯେଉଁ ଇଏ ଆସୋସିଏସନ୍, ସେ ସେଇଟାକୁ ସିଫ୍ଟ କରିଦେଇଛନ୍ତି 11thକୁ। ସୋ 11th ମର୍ଣ୍ଣିଂରେ କଲର୍ ପ୍ଲେ ହେବ, ହୋଲି ଖେଳ ହେବ, ରେନ୍ ଡ୍ୟାନ୍ସ ହେବ, ବହୁତ କିଛି ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଇଛି। ଆଉ 12thରେ ବି ସେଲିବ୍ରେସନ୍ ହେଉଛି, ଲାଇକ୍ ଫ୍ରି ମାର୍କେଟ ଆଣ୍ଡ ମାନେ ଯାହା ଯାହା ସବୁ ହୁଏ। ସୋ ମୁଁ ଏକ୍ସାଇଟେଡ଼। ଦେଖାଯାଉ ୱିକେଣ୍ଡରେ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ହେବ। ଯଦିଓ ମୁଁ ରଙ୍ଗ ଖେଳେନି, ମୁଁ ଏକଦମ ରଙ୍ଗ ଖେଳିବାକୁ ଲାଇକ୍ ବି କରେନି, ମୁଁ ପିଲାବେଳୁ କେବେ ବି ରଙ୍ଗ ଖେଳିନି, ତଥାପି ଗୋଟେ ଏକ୍ସାଇଟମେଣ୍ଟ, ମାନେ ଆପାର୍ଟମେଣ୍ଟରେ ହେବ, ସୋ ଗୋଟେ ଟାଇପ୍ର ଏକ୍ସାଇଟମେଣ୍ଟ। ତ ଏବେ ଯାଉଛି ତଳକୁ ଚାଲିବା ପାଇଁ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମୁଁ ଶୁଣିପାରୁଛି। ତ ଯିବା, ଯାଇକିରି ଦେଖିବା କେମିତି ହୋଲିକା ଦହନ ହେଉଛି। ବହୁତ ଲୋକ ଏକାଠି ହେଇଛନ୍ତି ସେଠି ପୂଜା ପାଇଁ। ସୋ ଯାଇକି ଦେଖିବି ଆପଣଙ୍କ ପାଇଁ। ସେ ଗହଳି ଭିତରେ ମୋତେ ଯଦି କିଛି ଜାଗା ମିଳିବ ଆପଣମାନଙ୍କ ପାଇଁ ସୁଟ୍ କରିବାକୁ, ତାହେଲେ ଡେଫିନେଟଲି କରିବି। କଲା ପରେ ସେଇଠି ଆପଣମାନଙ୍କ ସହିତ ଯଦି ହେବ ଟିକେ କଥା ବି ତ ହେଇ ହେବନି, କାରଣ ପୁରା ଏକଦମ ଏତେ ହୋହଲା ହେଉଛି, ସେଟା କିଛି ଶୁଣା ହିଁ ଯିବନି। ସୋ ସରିଲା ପରେ ଉପରେ ଆସିକିରି ଆପଣମାନଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ଏବେ ଆସିଗଲି ତଳକୁ। ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ସକାଳୁ ଏମାନେ ଅର୍ଗାନାଇଜ୍ କରିଛନ୍ତି ଗୋଟେ ଜାଗା, ଆକ୍ଚୁଆଲି ପୁରା କର୍ଡ଼ନ କରିକି ରଖିଥିଲେ ଯେଉଁଠି ହୋଲିକା ଦହନ ହେବ। ଏଇଟା ୱାକିଂ ପାଥଟା। ସୋ ଇଭିନିଂ ଯେହେତୁ ଏଇ ଜାଗାରେ ବେଶୀ ଲାଇଟ୍ ନାହିଁ, ତ ପୁରା କ୍ଲିଅର୍ ଆସିବନି, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ଯେତିକି ରେକର୍ଡ଼ିଂ କରିପାରିବି ସେତିକି କରିବି। ସୋ ଏଠି ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ଆକ୍ଚୁଆଲି ଆସିକିରି ସବୁ ଏକାଠି ଜମା ହେଲେଣି। ସୋ ମୁଁ ଟ୍ରାଏ କରୁଛି ତାଙ୍କ ଭିତରେ ଯାଇକିରି ଟିକେ ସୁଟ୍ କରିବା ପାଇଁ। ବହୁତ ଭଲ ଲାଗୁଛି ଯେଉଁ ମାନେ ଆମ୍ବିଏନ୍ସଟା ଆପାର୍ଟମେଣ୍ଟର। ସୋ ଲୋକମାନେ ସବୁ ବିଭିନ୍ନ ପ୍ରକାର ଫୁଲ ଥାଳି ଏମିତି ସବୁ ଧରିକିରି ରେଡ଼ି ହେଇକିରି ଆସିଲେଣି ପୂଜା କରିବା ପାଇଁ। ମୁଁ ଦେଖେ, ମୁଁ ଯାଉଛି ଗୋଟେ ରାଉଣ୍ଡ ଜଷ୍ଟ କରିକିରି ଆସିବି, ୱାକ୍ କରିକି ଆସିବି, ତାପରେ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ହୋଲିକା ଦହନର ମାନେ ପୂଜା ଷ୍ଟାର୍ଟ ହେଇଗଲା। ଏଠି ଲୋକମାନେ ସେଇ ଯେଉଁ ସୂତା ମାନେ ଯେଉଁ ଧରିକିରି ତା ଚାରିପଟେ ବୁଲୁଛନ୍ତି, ପୂଜା କରୁଛନ୍ତି। ସୋ ଲାଷ୍ଟ ଇୟର୍ ବି ଏଇଭଳି ଭାବରେ ହେଇଥିଲା, କିନ୍ତୁ ଲାଷ୍ଟ ଇୟର୍ ଏତେ ଲୋକ ପ୍ରେଜେଣ୍ଟ ରହିପାରିନଥିଲେ। ସୋ ଏ ବର୍ଷ ବହୁତ ଲୋକ ଅଛନ୍ତି, ପୂଜା ହେଉଛି। ଏଇ ଯେଉଁ ଏନଭାରମେଣ୍ଟଟା, ଏଇଟା ଗୋଟେ ବହୁତ ଭଲ ଲାଗେ ଆକ୍ଚୁଆଲି। ଯେକୌଣସି ଗୋଟେ ଜିନିଷ ସେଲିବ୍ରେଟ୍ କରାହେଲେ କ୍ୟାମ୍ପସ୍ ଭିତରେ, ସେଇଟା ସମସ୍ତେ ମିଶିକିରି ସେଇଟାକୁ ସେଲିବ୍ରେଟ୍ କରିବା ଏବଂ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ସୋ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ କ୍ୟାପଚର୍ କରିବାକୁ ସେଇ ସବୁ ମୋମେଣ୍ଟକୁ। ତାପରେ ଆପଣମାନଙ୍କୁ ଦେଖେଇବି, କିଛିଟା ଷ୍ଟିଲ୍ ପିକ୍ଚର ବି ନେଇଛି, ସେ ପିକ୍ଚର ଗୁଡ଼ାକ ଦେଖେଇବି। ଦେଖନ୍ତୁ, ଏଗୁଡ଼ାକ ହେଉଛି ଷ୍ଟିଲ୍ ପିକ୍ଚର ଆମର ହୋଲିକା ଦହନର। ତାପରେ ଆପଣମାନେ ସବୁ ଜାଣିଛନ୍ତି ଯେ ଆମର ଗୋଟେ ଭିଲା ଅଛି। ସୋ ସେ ଭିଲାର ସୋସାଇଟିରେ ହୋଲିକା ଦହନ ଏଇଭଳି ହେଇଥିଲା। ମୁଁ କହିଥିଲି ଫଟୋ ମୋ ପାଖକୁ ପଠାଇବା ପାଇଁ, ଭିଡ଼ିଓ ପଠାଇବା ପାଇଁ, ତ ସେମାନେ ପଠେଇଛନ୍ତି, ଆମର ଯିଏ ନେବର ଅଛନ୍ତି ଆମର ଭିଲାରେ। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସୁଟ୍ କରାହେଇଛି ଏଇ ପର୍ଟିକୁଲାର କ୍ଲିପ୍ଟା। ଏଇଟା ଦେଖିକିରି ମୋ ମନ ବହୁତ ଖୁସି ହେଇଗଲା। ସୋ ଆଶା କରୁଛି ଯେ କେମିତି ଭାବରେ ହୋଲିକା ଦହନ ଆମର ଯେଉଁ ସୋସାଇଟିରେ ଆମେମାନେ ପାଳନ କଲୁ, ସେଇଟା ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଡେଫିନେଟଲି ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଯେମିତି ଆପଣମାନଙ୍କୁ କହିଥିଲି ଯେ ଯେହେତୁ ୱିକ୍ ଡେରେ ପଡ଼ିଥିଲା ହୋଲି, ସେଦିନ ସେଲିବ୍ରେଟ୍ ହେଇନଥିଲା। ଆଜି ଦେଖନ୍ତୁ, ହୋଲି ଆମର କ୍ୟାମ୍ପସରେ ସେଲିବ୍ରେଟ୍ ହେଉଛି। ପୁରା ମାନେ ହଜାର ହଜାର ଲୋକ ପାର୍ଟିସିପେଟ୍ କରିଛନ୍ତି, ମ୍ୟୁଜିକ୍ ଚାଲିଛି, ସୋ ଏକଦମ ଧୁମଧାମ ଏନଭାରମେଣ୍ଟ। ସୋ ଇଏ ୟାର କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଲି, ସୋ that ଆପଣ ଦେଖିପାରିବେ ଯେ କେମିତି ସବୁ ଷ୍ଟଲ୍ ହେଇଛି, କେତେ ଲୋକ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ ଆଦିତ୍ୟ ମୁଁ ତ ଯାଇନୁ ତଳକୁ, କିନ୍ତୁ ତଳକୁ ଯାଇକିରି ଏଇଟା ରେକର୍ଡ଼ିଂ କରି ଆପଣମାନଙ୍କ ପାଇଁ ଆଣିଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଗତକାଲିର କ୍ଲିପ୍। ମୁଁ ବନାଉଥିଲି ସୁକ୍ତୋ। ସୁକ୍ତୋ ହେଉଛି ଗୋଟେ ବେଙ୍ଗଲୀ ଟିପିକାଲ ଡିଶ୍, ଯେଉଁଟା ମୋର ଆଉ ଆଦିତ୍ୟଙ୍କର ଦୁଇ ଜଣଙ୍କର ଫେଭରାଇଟ୍। ସେଇଟା ଆମର ଓଡ଼ିଆ ଯେଉଁ ସନ୍ତୁଳା, ସେଇଭଳିଆ ମାନେ ଟାଇପ୍ର। ସୋ ଏଥିରେ ବହୁତ ସାରା ଭେଜିଟେବଲ୍ ପଡ଼େ, ଆଳୁ, ବାଇଗଣ, ସିମ, ସଜନା ଛୁଇଁ, କଞ୍ଚା କଦଳୀ, କଞ୍ଚା ଅମୃତଭଣ୍ଡା, ସବୁକୁ ବଏଲ୍ କରାହୁଏ। ବଏଲ୍ କରିକିରି ତା ଦେହରେ ଆକ୍ଚୁଆଲି ଆମେ ଦେଉ ଟିକେ ପାଞ୍ଚଫୋରଣଟାକୁ ଭାଜିକି ସେଟା ଗୁଣ୍ଡ କରିକିରି ଉପରେ ଦିଆଯାଏ। ଟିକେ ମାନେ ସୋରିଷ ବଟା ଦିଆଯାଏ, 2 ଚାମଚ ମିଲ୍କ ଦିଆଯାଏ ଏବଂ ଟିକେ ଘିଅ ଲାଷ୍ଟକୁ ଦିଆଯାଏ। ବହୁତ ୟମି ଡିଶ୍, ଏକଦମ ମାନେ ସିମ୍ପଲ୍ ଡିଶ୍ଟା। ଦେଖନ୍ତୁ, ପୁରା ସନ୍ତୁଳା ଭଳିଆ ଦେଖାଯାଉଛି ନା? ତା ଦେହରେ କଲରାଟାକୁ ଡିପ୍ ଫ୍ରାଏ କରିକିରି ଟିକେ ଦିଆଯାଏ। ସୋ ହାଲକା ପିତାର ମାନେ ଟିକେ ଟେଷ୍ଟ ଏଥିରେ ରହେ। ମୋର ଏଇଟା ବହୁତ ଫେଭରାଇଟ୍ ଡିଶ୍। ମୁଁ ଖାଲି ଏଇଟା ହେଲେ ମାନେ ମୋର ଅନ୍ୟ କିଛି ଦରକାର ହୁଏନି ସାଇଡ଼୍ ଡିଶ୍ ହିସାବରେ। ସୋ ଆପଣମାନେ ବି ଏଇଟା ଘରେ ଯଦି ଡିଟେଲ୍ସ କରିବାକୁ ଚାହୁଁଛନ୍ତି, ମୋତେ ଜଣାଇବେ, ମୁଁ ଆର ପୁରା ରେସିପି ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ ବନେଇବା ପନିର ଟିକ୍କା। ଏଇଟା ମାନେ ଗୋଟେ ବହୁତ ସିମ୍ପଲ୍ ୱେରେ ମୁଁ ବନାଉଛି। ଦେଖନ୍ତୁ, ଦହି ନେଲି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଲି, ରେଡ଼୍ ଚିଲି ପାଉଡ଼ର ନେଲି, ଟିକେ ତନ୍ଦୁରୀ ମସଲା ଏଥିରେ ଆଡ଼୍ କରିବେ, ଟିକେ ଯଦି ଦରକାର ଲାଲ ମାନେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ, ସ୍ୱାଦ ହିସାବରେ ସଲ୍ଟ ଦେବେ। ତା ଦେହରେ ଆପଣ ଦେବେ ଟିକେ ନାକୁ ଗରମ ମସଲା ଆଉ ଟିକେ ନାକୁ ଧନିଆ ପାଉଡ଼ର। ତା ସହିତ ଯେଉଁଟା ବେଶୀ ଦରକାର, ସେଇଟା ହେଉଛି ଫ୍ଲେଭର ପାଇଁ, ସେଇଟା ହେଉଛି ଟିକେ କସୁରୀ ମେଥି ଏବଂ ମଷ୍ଟାର୍ଡ଼ ଅଏଲ୍। ଏଇ ସବୁ। ଆଉ ତାପରେ ଆପଣ ଟିକେ କ୍ରସ୍ଡ ପେପର ବି ଦେଇପାରିବେ। ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିଦେବେ। ଏଠି ସୋନୁ, ଆମର ଯିଏ କୁକ୍, ସିଏ କରୁଛି, ମୁଁ କ୍ୟାମେରାରେ ରେକର୍ଡ଼ କରୁଛି। ତ ଏଟାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକିରି ତାପରେ ଯେଉଁ ମାନେ ପ୍ରପରଲି ମିକ୍ସ ହେଇଗଲା ପରେ ଯେଉଁ ପନିରର ପିସେସ୍ ଗୁଡ଼ାକ କାଟିଛନ୍ତି, ସେଇଟାକୁ ଆ ଦେହରେ ଦେଇକିରି ଏଟାକୁ ମ୍ୟାରିନେଟ୍ କରିବା। ପନିର ପିସେସ୍ ଗୁଡ଼ା ଟିକେ ବଡ଼ କାଟିବେ, କାରଣ ଡେଲିକେଟ୍ ପନିରଟା, ନହେଲେ କଲାବେଳକୁ ଭାଙ୍ଗିଯିବ। ସୋ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଭଲ ଭାବରେ ମ୍ୟାରିନେଟ୍ କରିବା, ସୋ that ଯେମିତି ପନିର ପିସେସ୍ ଉପରେ ମସଲାଟା ଭଲ ଭାବରେ କୋଟ୍ ହେଇଯିବ। ମ୍ୟାରିନେଟ୍ କଲା ପରେ ତାକୁ ଟିକେ ନାକୁ ସ୍ମୋକ୍ ଦେଇକିରି ଆପଣମାନେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସ୍ମୋକ୍ ଦେଲେ ନା ତା ଦେହରେ ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଚାଲନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇବି ଯେ OTG use ନ କରି ନର୍ମାଲ୍ ପ୍ୟାନ୍ରେ ଆପଣ କେମିତି ପନିର ଟିକ୍କା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇ ପାରିବେ। ମୁଁ ପ୍ୟାନ୍ ନେଲି, ଏଥିରେ ନେଲି ଆକ୍ଚୁଆଲି ଅଏଲ୍। ଆପଣ ଏଠି ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ ବା ନର୍ମାଲ୍ ସନଫ୍ଲାୱାର ଅଏଲ୍ ବି ନେଇପାରିବେ, ଅଲିଭ୍ ଅଏଲ୍ ବି ନେଇପାରିବେ। ନେଇକିରି ବେଶୀ ଅଏଲ୍ ନେବା ଦରକାର ନାହିଁ, ଏଇଟା ସାଲୋ ଫ୍ରାଇ ହେବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଉଛି OTGରେ ମୁଁ କେମିତି ଏଠି କରୁଛି ଆକ୍ଚୁଆଲି ରୋଷ୍ଟ ଭେଜିଟେବଲ୍। ସେଇଟା ମୋର ଆଉ ଆଦିତ୍ୟଙ୍କର ରାତିର ଡିନର୍ ପାଇଁ କରୁଛି। ସାଇଡ଼୍ରେ ଗ୍ରୀନ୍ ଚିକେନ୍ ଟିକ୍କା ବି 5-6 ପିସ୍ ରଖିଛି ଏକା ସାଙ୍ଗରେ ରୋଷ୍ଟ ହେବା ପାଇଁ। ଏବେ ଫେରି ଆସିବା ପନିର ଟିକ୍କାକୁ। ପନିର ଟିକ୍କାଟାକୁ ପ୍ୟାନ୍ରେ ରଖିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଗୋଟେ ପଟ ସାଇଡ଼୍ ହେବା ପାଇଁ ଜଷ୍ଟ 1 ମିନିଟ୍ ଛାଡ଼ିବେ। 1 ମିନିଟ୍ ପରେ ଆପଣ ତାକୁ ପଲଟେଇ ଦେବେ। ପଲଟେଇକିରି ପୁଣି ଆନାଦର 1 ମିନିଟ୍ ରଖିବେ। ଜେନେରାଲି OTGରେ କଲେ ବି ଏଇଟା କରିବାକୁ ପଡ଼ିଥାଏ, କାରଣ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଓଲଟେଇ ଦେଉ। ସେମିତି ପ୍ୟାନ୍ରେ ବି ସେଇ ଏକା ପ୍ରୋସେସ୍ ଆପଣ କରିବେ, କିନ୍ତୁ କେୟାରଫୁଲି କରିବେ। ଦେଖନ୍ତୁ, ପୁରା କଲର୍।
ବହୁତ ବଢ଼ିଆ କଲର୍ ପନିର ଟିକାର ଆସିଗଲାଣି। ତାପରେ ପନିର ଟିକାଟା କାଢ଼ିବା ଆଗରୁ ଟିକେ ବ୍ରସ୍ରେ ବଟର୍ ଦେଇକରି କାଢ଼ିଦେବେ। ତାକୁ ସର୍ଭ କରିବେ ସାଲାଡ଼ ସହିତ ବା ର ଅନିଅନ୍, ଲେମନ୍ ଆଉ ଗ୍ରୀନ୍ ଚିଲି ସହିତ। Delicious paneer tikka ready.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଇଗଲାଣି 7:40, କିନ୍ତୁ ମୁଁ ତଳେ ଚାଲୁଛି। ଡଗ୍ ପଏଣ୍ଟ ପାଖରେ ଆସି ପହଞ୍ଚିଲିଣି, କିନ୍ତୁ ଡଗ୍ସ ମାନେ ଆଜି ଘରକୁ ପଳେଇଲେଣି। ସୋ ପୁରା ଦିନଟା ମାନେ ପୁରା ଲେଜିଲି କାଟିଲି ଆଜି। ମୋଟେ ଏକଦମ ଏନର୍ଜେଟିକ୍ ଲାଗୁନି, ଜାଣିନି କାହିଁକି। ସୋ ଏନର୍ଜି ଯେମିତି ବଡ଼ିରେ ନାହିଁ ସେମିତି ଲାଗୁଛି। ଆକ୍ଚୁଆଲି ଲାଷ୍ଟ 3-4 ଦିନ ହେଲାଣି ଏମିତି ଡଲ୍ ଡଲ୍ ଟିକେ ଲାଗୁଛି। ସୋ ବେଳେବେଳେ ମୋତେ ସେମିତି ଲାଗେ, ତ ଖୁଦ୍ ନିଜକୁ ନିଜେ ଏନର୍ଜାଇଜ୍ କରିବାକୁ ପଡ଼ିବ ଆଉ କ'ଣ। ସୋ ଆଦିତ୍ୟ ଏପର୍ଯ୍ୟନ୍ତ ଅଫିସରୁ ଘରକୁ ଫେରିନାହାନ୍ତି। ସୋ ମୁଁ ଏକା ଥିଲି। ଭାବୁଥିଲି ଆସିବିନି ବୋଲି, ଇଚ୍ଛା ହେଉନଥିଲା, କିନ୍ତୁ ଭାବିଲି ଯେ ନାଇଁ, ଟିକେ ଯାଇକିରି ଚାଲିକି ଆସିଲେ ଫ୍ରେଶ୍ ଏୟାରରେ ଭଲ ଲାଗିବ। ଆଉ ଶୁଭମ ଭଲ ଅଛି। ତା ସହିତ ବି ଖରାବେଳେ ମାନେ 4ଟା 4:15 ବେଳେ ବୋଧେ 15-20 ମିନିଟ୍ସ କଥା ହେଇଥିଲି ମୁଁ। ଆଜିକାଲି ସେ ବହୁତ ବ୍ୟସ୍ତ ଅଛି ତା ନିଜ କାମରେ, ସୋ ବେଶୀ ସମୟ ତା ସହିତ ବି କଟେଇ ପାରୁନି। ସୋ ଏନିୱେ, ତାକୁ ତା କାମ କରିବାକୁ ପଡ଼ିବ। ତ ଆଉ କିଛି ଏମିତି ପ୍ରଡ଼କ୍ଟିଭ୍ କାମ ଆଜି କରିନି, ଯେହେତୁ କହୁଛି ଆପଣମାନଙ୍କୁ ଭଲ ଲାଗୁନଥିଲା। ମୁଁ କିଚେନ୍କୁ ବି ବେଶୀ ଯାଇନି ଆଜି। ସୋ ରେସିପି କିଛି ସୁଟ୍ କରିନି। ବ୍ଲଗ୍ ବି ଏତେ ଲେଟ୍ରେ ଆଜି ଆରମ୍ଭ କଲି, ଏବେ ସନ୍ଧ୍ୟା ହେଲାଣି। ରାତିରେ ବେଶୀ କିଛି କରିବାକୁ ନାହିଁ। ଆଜି ଗୁରୁବାର, ସାଇ ପୂଜା ମୋର ଥିଲା, ସୋ ପୂଜା କଲି। ଆଜି ତ ଆମର ସାଦା। ତ ରାତିରେ ମୁଁ ରୋଷ୍ଟ କରିଛି ସବୁ ଭେଜିଟେବଲ୍, ପନିର। ସୋ ସେଇଟା ଆମର ଡିନର୍ ହେବ। ଆମେ ତ ରୁଟି ଭାତ ଏସବୁ ରାତିରେ ଖାଉନୁ, ଖାଇବା ଆଭଏଡ଼ କରୁଛୁ। ସୋ ସେଇଟା ଆଜି ଆମର ଡିନର୍। ଦେଖେଇବି ରୋଷ୍ଟ ଭେଜିଟେବଲ୍ କେମିତି ଆମେ ଆଜି ଖାଉଛୁ ଡିନର୍ରେ, ଯଦି ସୁବିଧା ହୁଏ, ଯଦି ମନେ ପଡ଼େ। ସୋ ଏଇଟା ହେଉଛି ମୋର ଅପଡ଼େଟ୍। ଆଉ ଆପଣମାନେ କେମିତି ଅଛନ୍ତି? କାଲି ହୋଲି କେମିତି କାଟିଲେ? କାଲି ହୋଲି ପରେ ଆଜି ସବୁ କ'ଣ ହୋଲିର ଇମ୍ପାକ୍ଟ କହିବେ। ଆଉ ଯାଉଛି ମୁଁ ମୋର ଚାଲିବା କମ୍ପ୍ଲିଟ୍ କରିବି। ବେଶୀ ସମୟ ଚାଲିନି, 15-20 ମିନିଟ୍, 15 to 20 minutes ହେଇଛି। ଆହୁରି 15 ମିନିଟ୍ସ ୱାକ୍ କରିବି। ଆଦିତ୍ୟ ପର୍ଯ୍ୟନ୍ତ ଅଫିସରୁ ବାହାର ନାହାନ୍ତି। ଏବେ ଜଷ୍ଟ ମୁଁ ଫୋନ୍ କରିଥିଲି, ସୋ ସିଏ ବାହାର ନାହାନ୍ତି, କଥା ହେଉଛନ୍ତି ଅନ୍ୟ କାହା ସହିତ, ଫୋନ୍ ବିଜି ଆସୁଛି। ସୋ ଠିକ୍ ଅଛି, ଚାଲନ୍ତୁ ଯିବା, ମୁଁ ୱାକ୍ କମ୍ପ୍ଲିଟ୍ କରେ ଆଉ ଆପଣମାନଙ୍କ ସହିତ ସୁବିଧା ହେଲେ ରାତିରେ ଦେଖାହେବ।